ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୃଥ୍ୱୀରାଜ ହରିଚନ୍ଦନ ମୁହାଁମୁହିଁ ହୋଇଛନ୍ତି। କାହିଁକିନା କଟକ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମମତା କହିଛନ୍ତି କି କଟକ ଆଜି ଜଳୁଛି, କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ମଧ୍ୟ ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯେତେବେଳେ ଏ ଘଟଣାଟି ସେ କହିଛନ୍ତି, ବିଜେପି ପାର୍ଟି କଟକରେ ସାମ୍ପ୍ରଦାୟିକ ହିଂସା ଭିଆଇଛି, ବଜରଙ୍ଗ ଦଳ ଆଉ ବିଜେପି ଦେଶକୁ ଶେଷ କରିଦେବ। ଦୁଃଖର ସହ କହୁଛି କି ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନି। ଏକଥା ମମତା ବାନାର୍ଜୀ କହିଛନ୍ତି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲି ନଥିବ, କୌଣସି ଜିନିଷ ସ୍ଥାୟୀ ନୁହେଁ ବୋଲି ମମତା କହିଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଜବାବ ବି ଦେଇଛନ୍ତି। ସେ ମମତାଙ୍କୁ ଆଇନା ଦେଖାଇ କହିଛନ୍ତି, ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମମତା ପ୍ରଥମେ ନିଜ କଥା ବୁଝନ୍ତୁ। ଆଇନ ମନ୍ତ୍ରୀ କହିଛନ୍ତି, କଟକରେ ଯାହା ଘଟିଲା ସେ ଗୋଟେ ଦୁର୍ଘଟଣା, ସରକାର ଏହାକୁ ନିୟନ୍ତ୍ରଣକୁ ଆଣିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଯେଉଁଭଳି ଆଗରୁ ଥିଲା ଏବେ ସେଭଳି ଶାନ୍ତ ଅଛି। ଶାନ୍ତ ଥିବା କଟକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତଥା ନିନ୍ଦନୀୟ କଥା। ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି ତାହା ସମସ୍ତେ ଜାଣନ୍ତି। ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ବି ଅନୁଭବ କରିବେ ତାଙ୍କର ବିଫଳତା, ଅକ୍ଷମତାର କାରଣ। ପଶ୍ଚିମବଙ୍ଗରେ ଆଜି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ମମତାଙ୍କଠାରୁ କୌଣସି ଟିପ୍ପଣୀ ଓଡ଼ିଶାବାସୀ ଆଶା କରୁନାହାନ୍ତି। ଏଭଳି ଢଙ୍ଗରେ ଜବାବ ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ମମତା ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ ସେ କୌଣସି ସୁଯୋଗ ବି ଛାଡ଼ୁନାହାନ୍ତି। ପଶ୍ଚିମବଙ୍ଗଠାରୁ ଆମେ କିଛି ଟିପ୍ପଣୀ ଆଶା କରୁନୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କିନ୍ତୁ କଟକରେ ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ।
ଏବେ ଶୁଣନ୍ତୁ କଟକ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ'ଣ କହିଥିଲେ।
कटक भी आज जल रहा है, देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास एक देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember today they are in power, tomorrow may not be. Nothing is permanent. Meeting करके उसको लीडर आके बोलता है बंगाल में हम कয়েक लाख वोट का नाम बांट देंगे। आप कहिए, अभी natural calamities, rainy season, festival, इसमें 15 दिन का अंदर ऐसा ही थोड़ा ही होता है, सबको नाम तुलना पड़ेगा। ये क्या सोचता है ये लोग? बीजेपी का पार्टी का कमीशन होगा ना, commission for democratic rights, civic rights of the people होगा।
ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ବିଜେପିର ଆହୁରି ପ୍ରତିକ୍ରିୟା ଆସିଛି ଏବଂ ଭିଏଚପିର ମଧ୍ୟ ପ୍ରତିକ୍ରିୟା ଆସିଛି। କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
के कटक में जो अभावनीय घटना हुआ, रसूल कदम के स्थान पर हुआ, इसको जो रोहिंग्या और जो जिहादी मुसलमान ने ये जो घटना घटाई, जो हिंदू के ऊपर अत्याचार किया, मरणांतक आक्रमण किया, इसको विश्व हिंदू परिषद दृढ़ निंदा करता है। और हमारा उड़ीसा प्रशासन को हम दृढ़ दावी करते हैं, उस नम्र निवेदन करते हैं, तुरंत जो हमारा जो रोहिंग्या मुसलमान है, जिहादी मुसलमान है, तुरंत उसको ढूंढ ढूंढ के इसको पकड़े और उसके ऊपर कठोर से कठोर कार्यानुष्ठान ग्रहण करे। ये हमारा विश्व हिंदू परिषद से हमारा सरकार के ऊपर ये दाबी करते हैं हम।
ସେ କୁହାଳିଆ ଲୋକ କହିବ ତାର କେତେବେଳେ କ'ଣ ସେ କହୁଛନ୍ତି, ସେ ନିଜେ ବି ବୁଝନ୍ତିନି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ।
କିନ୍ତୁ ସରକାର ପୁରା ସଜାଗ ଅଛନ୍ତି କି?
ସରକାର ଆପଣ ନିଜେ ଜାଣିଥିବେ, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କୌଣସି ପ୍ରକାର ଦଙ୍ଗା କୁହନ୍ତୁ ବା କୌଣସି ଅନୈତିକ ଅନିୟମିତ କାର୍ଯ୍ୟକୁ ବରଦାସ୍ତ ସରକାର କରିବେ ନାହିଁ। ଦୃଢ଼ତାର ସହିତ ପଦକ୍ଷେପ ନେଉଛନ୍ତି ଏବଂ ନେଇଛନ୍ତି ମଧ୍ୟ, ନେଉଛନ୍ତି, ନେବେ ବି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ଯେଉଁଠି ବି ଥାଉ, ତାକୁ ଧରାଯିବ, ତାକୁ ବାନ୍ଧିକି ଫରୱାର୍ଡ଼ କରାଯିବ।
ତେବେ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ଏଭଳି ଭାବେ ଜବାବ ରଖିଛି ବିଜେପି ଏବଂ ଭିଏଚପି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କଟକରେ ହିଂସାକାଣ୍ଡ ଘଟିଥିଲା, କଟକରେ ଯେଉଁଭଳି ଘଟଣାଟି ଘଟିଥିଲା, ତାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ମନ୍ତବ୍ୟ ରଖିଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ବିଜେପି ଜବାବ ରଖିଛି। ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଆଲୋଚନା କରିବା ପାଇଁ। ମଳୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କଟକ କଥା ଉଠାଇଲେ, ତାକୁ ଦୃଢ଼ ଭାବରେ ଜବାବ ରଖିଛି ବିଜେପି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗରେ କ'ଣ ଘଟୁଛି ତାକୁ ଠିକ୍ ଭାବରେ ଦେଖନ୍ତୁ ବୋଲି ମଧ୍ୟ ବିଜେପି ଦାବି କରିଛି। ୟା ଭିତରେ ମମତା ବାନାର୍ଜୀ ଗୋଟେ କଥା କହୁଛନ୍ତି କି ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଆରୋଗାଣ୍ଟ ସରକାର ମୁଁ କୋଉଠି ଦେଖିନି।
ଦେଖନ୍ତୁ, ଗୋଟିଏ ସ୍ପଷ୍ଟ ଚିତ୍ର ଯାହା ସାରା ରାଜ୍ୟ ନୁହେଁ ସାରା ଦେଶକୁ ପହଞ୍ଚିଛି। ଗୋଟେ ପ୍ରଥମ କଥା ହେଲା କ'ଣ ଘଟୁଛି ବର୍ତ୍ତମାନ ଓଡ଼ିଶାରେ। ଓଡ଼ିଶା ଯେଉଁ ଶାନ୍ତିପ୍ରିୟ ଓଡ଼ିଶା, ସବୁଆଡ଼େ ଚର୍ଚ୍ଚା ଗୋଟିଏ କଥା, ଆମର ପରିଚୟ ହେଉଛି ଆମେ ଶାନ୍ତିପ୍ରିୟ, ଆମର ଲୋକମାନେ ଶାନ୍ତିପ୍ରିୟ, ଆମର ଆକ୍ଟିଭିଟି ଯାହା ଥିଲା, ସାମଗ୍ରିକ ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ, ସରକାରୀ ସିଷ୍ଟମ କୁହନ୍ତୁ କିମ୍ବା ଲୋକଙ୍କର ଆକ୍ଟିଭିଟି କୁହନ୍ତୁ, ଏଇଟା ଶାନ୍ତ ଏବଂ ଶାନ୍ତି ହିସାବରେ ସବୁଆଡ଼େ ପରିବ୍ୟାପ୍ତ ଥିଲା। ଆପଣ ରାଜ୍ୟର କଥା ସବୁଆଡ଼େ ଏ ବିଷୟରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ କ'ଣ ଚର୍ଚ୍ଚା ହେଉଛି ଆପଣଙ୍କର ଗତ ବର୍ଷେ ଦେଢ଼ ବର୍ଷ ଧରିକି, ତାହା ସ୍ପଷ୍ଟ ଭାବରେ ଆପଣ ଯିଏ ବି ଦେଖିବ, ଆପଣଙ୍କର ଯିଏ ବି ଦେଖିବ, ଯିଏ ବି ଶୁଣିବ, ସାରା ଦେଶରେ ସାରା ବିଶ୍ୱରେ ସେ ଅନୁଭବ କରିବ। ଆପଣ ବିଭିନ୍ନ କାର୍ଯ୍ୟକ୍ରମ, ଆପଣ ସେ ଗୋପାଳପୁରର ଘଟଣା ଦେଖନ୍ତୁ, ତାପରେ ବର୍ତ୍ତମାନ କଟକର କଥା ଦେଖନ୍ତୁ, ଏମିତି ଅନେକ କଥା ଅଛି, ଗୋଟେ ହିସାବ ମାଗିଲେ ବି ଆପଣ ଦେଖିକିରି ଲେଖିବାକୁ ପଡ଼ିବ, ଏତେ କଥା ଅଛି। ତେଣୁ ସିଧାସଳଖ ଭାବରେ କେବଳ ମମତା ବାନାର୍ଜୀ ନୁହନ୍ତି, ପୂର୍ବରୁ ଆପଣଙ୍କର ଓଡ଼ିଶାର କଥା ନେଇକରି ଆପଣଙ୍କର ଆମେରିକା ରାଷ୍ଟ୍ରପତି ମଧ୍ୟ ଏ ବିଷୟରେ ମନ୍ତବ୍ୟ ଦେଇଛନ୍ତି ଯେ ସେଠି ସୁରକ୍ଷିତ ନାହିଁ ସିଷ୍ଟମଟା। ତେଣୁ ବର୍ତ୍ତମାନ ଆପଣଙ୍କର କଟକର କଥା ଆପଣ ଦେଖିଲେ ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଲା, ସେମିତି ଅନେକ କଥା ଅଛି ଯେଉଁଟାକି ଚିତ୍ର ଏବଂ ସ୍ପଷ୍ଟ ଭାବରେ ସେ କଥା ଗୁଡ଼ାକ ବୟାନ କରୁଛି ଯେ ବର୍ତ୍ତମାନ ଓଡ଼ିଶା ଅଶାନ୍ତ, ଏ କଥା କେହି ଅମାନ୍ୟ କରିପାରିବେ ନାହିଁ। ତେଣୁ ତାକୁ ନେଇକି କିଏ ମନ୍ତବ୍ୟ ରଖିଲା ଭୁଲ କ'ଣ ଅଛି, ଏ କଥାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ କୋଉଠି ନା କୋଉଠି ବିଜେପି ଖଣ୍ଡନ କରିଛି। ବିଜେପି ଇଭିନ୍ ଆପଣ ପଶ୍ଚିମବଙ୍ଗର ଉଦାହରଣ ମଧ୍ୟ ଦିଆଯାଇଛି। ତେଣୁ ସାମଗ୍ରିକ ଭାବେ ଦେଖିଲେ କୋଉଠି ନା କୋଉଠି ଚିତ୍ର ହିଁ ବୟାନ କରୁଛି, ଘଟଣା ହିଁ ବୟାନ କରୁଛି ପ୍ରକୃତରେ ଆମର ସ୍ଥିତି ଏଠି କ'ଣ ଅଛି। ତେଣୁ ଏଠି ଆଉ କାହାର କିଛି ବୟାନ ଏବଂ ତାକୁ କିଏ କେମିତି କାଉଣ୍ଟର କଲା ସେଇଟା ଗୋଟେ ଭିନ୍ନ ମ୍ୟାଟର, କିନ୍ତୁ ଘଟୁଛି ଯାହା ଘଟୁଛି ତାକୁ ତ ସମସ୍ତେ ଦେଖୁଛନ୍ତି ନା, ତ ସେଥିରେ ଆପଣ ଦୁଇମତ ହେବାର କ'ଣ ଅଛି?
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଆଲୋଚନା ପାଇଁ। ସମସ୍ୟା ଶୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।